ଓମ୍ ଗୁରୁ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଳିକା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାଳିକା କଥାରେ ମହାପୁରୁଷଙ୍କର 600 ବର୍ଷ ତଳର ସେଇ ତାଳପତ୍ର ପୋଥିର ଲେଖା ମାଳିକା କଥାକୁ ଆଲୋଚନା କରିବା। ସମୟ ବଦଳିଯିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, 600 ବର୍ଷ ତଳେ ସେଇ ତାଳପତ୍ର ପୋଥିରେ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆମେ ପ୍ରକୃତରେ ଯାହା ଦେଖୁଛେ ଆଖି ସାମ୍ନାରେ, ମାଳିକା ଆଗରୁ 600 ବର୍ଷ ତଳେ ଲେଖିଥିଲେ। କାନ ଯାହା ଶୁଣି ନଥିବ ତାହା ଶୁଣିବାକୁ ପଡ଼ିବ, ଆଖି ଯାହା ଦେଖିନଥିବ ତାହା ଦେଖିବାକୁ ପଡ଼ିବ। କଳିଯୁଗରେ ଏଭଳି ଘଟଣା ଘଟିବ, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ କହିଥିଲେ। ଆଜି ଆମେ ଏଭଳି ଏକ ପଦକୁ ନେଇଛୁ ଯାହାକୁ ମହାପୁରୁଷ କହୁଛନ୍ତି ବଦଳିଯିବ ନାରୀମାନଙ୍କର ଚରିତ୍ର। ମହାପୁରୁଷ କହୁଛନ୍ତି କିଭଳି ଭାବରେ ହେଇଯିବ ନାରୀମାନଙ୍କର ଚରିତ୍ର। ମହାପୁରୁଷ କହୁଛନ୍ତି, କହିଲେ ଫୁଙ୍ଗୁଳା ହୋଇବେ ନାରୀ ଯେ ଛିଣ୍ଡା ବସନ ପିନ୍ଧି, ଛକ ବଜାରରେ ବୁଲିବେ ସେହୁ କେଶ ନ ବାନ୍ଧି। ମହାପୁରୁଷ ଅଚ୍ୟୁତ କହିଲେ, ଏମିତି ସମୟ ଆସିବ ନାରୀମାନେ ଫୁଙ୍ଗୁଳା ହେବାକୁ ଭଲ ପାଇବେ, ଛିଣ୍ଡା ବସନ ପିନ୍ଧିବେ। ଆଜି ସମୟ ଆପଣମାନେ ସମସ୍ତେ ମାଳିକାର ଏ ପଦର ସତ୍ୟତାକୁ ଉପଲବ୍ଧି କରିସାରିଲେଣି। ଯେଭଳି ଭାବରେ ଯେତେ ଛୋଟ ବସ୍ତ୍ର ସେତେ ବଡ଼ ଲୋକ ଘରର ଝିଅ। ଆଜି ଆପଣମାନେ ଦେଖୁଛନ୍ତି ଛକ ବଜାରରେ ବୁଲିବେ ସେଉ କେଶ ନ ବାନ୍ଧି। ନାରୀମାନେ ମୁକୁଳା କେଶ କରି ବୁଲିବେ, ଆଉ ନାରୀର ମୁକୁଳା କେଶ ଏ ଦେଶ ଦିନେ ହେବ ଧ୍ୱଂସ। ଆଜି ଦେଖନ୍ତୁ ସେଭଳି ଭାବରେ ମହାପୁରୁଷ କହୁଛନ୍ତି ଏଭଳି ନାରୀର ଚରିତ୍ର ବଦଳିଯିବ। ସେଦିନ ବାପା ଝିଅ ପାଇଁ ଗୋଟିଏ ବସ୍ତ୍ର ନେଇକି ଆସିଥିଲା, ଆଉ ଝିଅଟି ସେ ବସ୍ତ୍ରକୁ ଦେଖି କହିଲା, ବାପା ଏଗୁଡ଼ିକ କ'ଣ ଆଉ ଝିଅ ପିନ୍ଧୁଛନ୍ତି? ଆଜିକାଲିଆ ଝିଅ ଏଗୁଡ଼ାକ କ'ଣ ଆଉ ପିନ୍ଧୁଛନ୍ତି? ବାପା କହିଲା, କ'ଣ ଆଧରେ ଅଛି ଝିଅ କହୁନୁ, କ'ଣ ଭୁଲ ହେଇଗଲା ଆଣିବାରେ? ଝିଅ କହୁଛି, ବାପା ଏତେ ବଡ଼ ବଡ଼ ଡ୍ରେସ୍ କ'ଣ ଝିଅ କେବେ ପିନ୍ଧୁଛନ୍ତି? ଆଜିକାଲିଆ ଝିଅ ପିନ୍ଧୁନାହାନ୍ତି ଏ ଡ୍ରେସ୍। ଅର୍ଥାତ୍ ବାପା ମନ ଭିତରେ ଚିନ୍ତା କଲା, ଝିଅକୁ ଛୋଟ ଡ୍ରେସ୍ର ଆବଶ୍ୟକତା ପଡ଼ିଲା। ତ ଏଭଳି ଏକ ସମୟ ଆସିଯାଇଛି ଯାହାକୁ ଗୋଟିଏ ପରେ ଗୋଟିଏ ମାଳିକା କଥା ସତ୍ୟ ହୋଇ ଚାଲିଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ହବ, ଘରେ ଆଣିଥିବା ଝିଅ ବା ଘରେ ଝିଅକୁ ବୋହୂ କରି ଆଣିଥିବା, ଯୋଉ ଝିଅକୁ ଆପଣମାନେ ବୋହୂ କରି ଆଣିଛନ୍ତି ତାଙ୍କର ଚରିତ୍ର ମଧ୍ୟ ବଦଳିଯିବ। ମହାପୁରୁଷ କହୁଛନ୍ତି ଶାଶୁ ଶ୍ୱଶୁରଙ୍କୁ ଭିନେ କରିଦେବେ ଅଲଗା କରି ରୋଷେଇ, ସ୍ୱାମୀଙ୍କୁ ନିଜର ଅଧୀନେ ରଖିବ ଭବିଷ୍ୟ ଘଟିବ ଏହି। ଅର୍ଥାତ୍ ନାରୀମାନେ ଏଇଭଳି ଭାବରେ ତାଙ୍କର ଚରିତ୍ର ହୋଇଯିବ। ମହାପୁରୁଷ କହୁଛନ୍ତି ଶାଶୁ ଶ୍ୱଶୁରଙ୍କୁ ଭିନେ କରିଦେବେ, ସ୍ୱାମୀଙ୍କୁ ନିଜର ଅଧୀନେ ରଖିବେ ସେମାନେ, ଆଉ ଭିନେ କରିଦେବେ ଶାଶୁ ଶ୍ୱଶୁରଙ୍କୁ, ଅଲଗା ରୋଷେଇ କରିବେ। ଏଭଳି ସମୟ ଆସିବ ଯାହାକୁ 600 ବର୍ଷ ତଳେ ଲେଖିଥିଲେ ମହାପୁରୁଷ, ଆଜି ସତ୍ୟ ହୋଇଛି। ଦେଖନ୍ତୁ ଆଜି ସମୟ ଏମିତି ବଦଳି ଯାଇଛି। ସେଦିନ ଶାଶୁ ବିଚାର କରୁଥିଲା, ସେଦିନ ବୋହୂ ବିଚାର କରେ ସବୁବେଳେ କିଭଳି ଭାବରେ ଶାଶୁ ଘର ପଡ଼ିବ। ଝିଅ ସବୁବେଳେ ଚିନ୍ତା କରେ କିଭଳି ଶାଶୁ ଘର ମୋର ହବ, କିନ୍ତୁ ଏବେ ଶାଶୁମାନେ ଡରିଲେଣି କେମିତିଆ ବୋହୂଟିଏ ପଡ଼ିବ। ସମୟ ଏମିତି ବଦଳି ଯାଇଛି। ମହାପୁରୁଷ କହୁଛନ୍ତି ସ୍ୱାମୀକୁ ନିଜର ଅଧୀନେ ରଖିବେ। ସବୁ ପୁରୁଷ ଜାତି ହେଉଛନ୍ତି ସିଂହ, କିନ୍ତୁ ବିବାହ ପରେ ସିଂହ ଉପରେ ଯଦି ଦୁର୍ଗା ବସି ଯାଆନ୍ତି, ସିଂହ ତ ବାହନ ହେଇଯିବ ନା। ତେଣୁ ସେଭଳି ଭାବରେ ବାହନ ତ ଦୁର୍ଗାଙ୍କର ଅଧୀନସ୍ଥ ହୋଇଯିବ, ସେଭଳି ପୁରୁଷମାନେ ନାରୀ ଅଧୀନ ହୋଇଯିବେ ବୋଲି ମହାପୁରୁଷ କହୁଛନ୍ତି। ପୁରୁଷ ରହିବ ନାରୀର ବଶେ, ଏଭଳି ସମୟ ଆସିଯିବ। ତେଣୁକରି ହୋଇବ ଏହା କଳିର ଶେଷେ, ପୁରୁଷ ରହିବ ନାରୀର ବଶେ। ତେଣୁକରି କଳିର ଶେଷରେ ପୁରୁଷ ନାରୀ ବଶ ହୋଇଯିବ, ଯାହାକୁ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ। ଗୋଟିଏ ପରେ ଗୋଟିଏ କିଭଳି ଭାବରେ ମାଳିକା ସତ୍ୟ ହେଉଛି, ଏହା ହିଁ ଅବଶ୍ୟ ଘଟିବ, ଚରିତ୍ର ବଦଳିଯିବ ନାରୀମାନଙ୍କର। ତେଣୁ ଆପଣମାନଙ୍କର ମାଳିକା କେତେ ସତ୍ୟ, ଏହା ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଆପଣମାନେ ତାହାକୁ ଦେଖୁଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ହବ, କହିଲେ ଦୁର୍ନୀତି ବଢିବ ବାବୁରେ କଳି ଶେଷ ବେଳରେ, ବିପରୀତ ବୁଦ୍ଧି କରିବେ ବହୁ ଶେଷ କାଳରେ। କହିଲେ ସମସ୍ତଙ୍କର ବୁଦ୍ଧି ବିପରୀତ ହୋଇଯିବ। କହନ୍ତିନି ମରଣ କାଳେ ବିପରୀତ ବୁଦ୍ଧି, ସମସ୍ତଙ୍କ ବୁଦ୍ଧି ହରଣ ହୋଇଯିବ। ଆଉ ଯାହାକୁ ମହାପୁରୁଷ କହୁଛନ୍ତି ଆଜି ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହୋଇ ଚାଲିଛି, ଆମ୍ଭେମାନେ ସେଇ କଥାକୁ ଆଲୋଚନା କରୁଛୁ। ପ୍ରକୃତରେ ମହାପୁରୁଷ ଯାହା ଲେଖିଥିଲେ ତାହା ଆଜି ସତ୍ୟ ହୋଇଛି। ମାଳିକାରେ ପୁନଶ୍ଚ ଆଲୋଚନା ଆମ୍ଭେମାନେ କରିବା। ବଦଳି ଜୀବନ ନାରୀ ଚରିତ୍ର ଆଜି ଦେଖନ୍ତୁ, ଯାହା ଲେଖିଥିଲେ ତାହା ସତ୍ୟ ହିଁ ସତ୍ୟ। ଜୟ ଜଗନ୍ନାଥ।